ଅନୁରାଧା, ଆମ ଘରେ ଦୁର୍ଗା ପୂଜାଟା ହଉଛି ତ, ଆଉ ମିତୁଲ ନିଜ ହାତରେ ସେ ଦୁର୍ଗା ମୂର୍ତ୍ତିଟା ତିଆରି କରୁଛି, ସେଇଥିପାଇଁ ସେ ବ୍ୟସ୍ତ ଅଛି। ତା ହାତରେ ସେଇପାଇଁ ରଙ୍ଗ ଲାଗିଛି, ରଙ୍ଗ କାଦୁଅ ସବୁ ଲାଗିଛି।
ବା, I must say you are very talented girl. ଯେତେ ତମକୁ ଦେଖୁଛି ମୁଁ ସେତେ ଆଶ୍ଚର୍ଯ୍ୟ ହଉଛି। Very nice.
Hi Anuradha.
ଆରେ ମାମୁଁ, ହାଏ, କେମିତି ଅଛନ୍ତି ଆପଣ?
ଭଲ।
ଆରେ ରକି, ତମେ ବି ଆସିଗଲ, କେମିତି ଅଛ?
I am good, I am good. ତମେ କେମିତି ଅଛ?
ଆରେ ମୁଁ ତ ବହୁତ ଭଲ ଅଛି। ଆକ୍ଚୁଆଲି ପ୍ରୋଜେକ୍ଟ ନ ସରିବା ପର୍ଯ୍ୟନ୍ତ ମୁଁ ତ ଏଇଠି ହିଁ ରହିବି, ଆଉ ତମ ସମସ୍ତଙ୍କ ସହିତ ଭେଟ ହବ ସେଇଟା ଭାବିକି ମୁଁ ବହୁତ ଖୁସି ଅଛି, ଜାଣିଛ।
ବାह ବାह। ଆଚ୍ଛା ଅନୁରାଧା, ତମେ ତ ଏବେ ବହୁତ ସୁନ୍ଦର ଓଡ଼ିଆ କହୁଛ।
ହଁ, ପ୍ରାକ୍ଟିସ୍ କରୁଛି ମୁଁ। ଆକ୍ଚୁଆଲି I love Odia, ସେଥିପାଇଁ ମୁଁ ଏବେ ପ୍ରାକ୍ଟିସ୍ କରୁଛି। ଆଚ୍ଛା ମାମୁଁ, ଆପଣଙ୍କର ପେଣ୍ଟିଂ, I mean ଆପଣଙ୍କ ପେଣ୍ଟିଂ ଏବେ କେମିତି ଚାଲିଛି?
ପେଣ୍ଟିଂ?
ଓ ମାଇ ଗଡ୍, ତମର ଏବେ ଯାଇ ମନେ ଅଛି?
ହଁ, ମୋର ସବୁ ମନେ ରୁହେ, ସବୁ କିଛି ମନେ ରୁହେ। ଏନିୱେ ମିତୁଲ, ତାହେଲେ ତମ କାମ କେତେ ଦୂର ଗଲାଣି? କାଲି ତ ଷଷ୍ଠୀ।
ମୋ କାମ ସରି ଆସିଲାଣି, ଆଉ ଅଳ୍ପ କିଛି ବାକି ଅଛି।
ବୁଢା ପୁଅ, ମୋ ପାଇଁ ଗୋଟେ ହେୟାର ବ୍ୟାଣ୍ଡ କିଣିଦବ, ଜାମା ସହିତ ମ୍ୟାଚ୍ କରୁଥିବ। କେବେ କିଣିଦବ କୁହ ନା, କେବେ କିଣିଦବ?
ଦେବି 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 ସୁନାମା, କାଲି କିଣିଦେବି। ହୁଁ।
ଠିକ ଅଛି, ମୁଁ ମୋ ଭଲ ଦାଦାଙ୍କ ସହିତ ଖେଳିବାକୁ ଯାଉଛି।
ଆଚ୍ଛା ଯାଅ ଧୀରେ।
ଇନ୍ଦ୍ର, ସେ I mean ସେଇ ପିଲାଟା କିଏ?
ସେ ଗୁଗଲି, ମୋ ଝିଅ।
ଝିଅମାନେ ତମ ଝିଅ? କ'ଣ କହିବାକୁ ଚାହୁଁଛ କହିଲ? I can understand.
ମୁଁ କହିଦଉଛି ଦିଦି। ଗୁଗଲି ହେଉଛି ମୋ ଝିଅ। ଗୁଗଲି ସହିତ ଇନ୍ଦ୍ରବାବୁ ମୋତେ ବାହା ହେଇଛନ୍ତି। ଇନ୍ଦ୍ରବାବୁଙ୍କ ପାଇଁ ତ ଗୁଗଲି ଏତେ ସୁନ୍ଦର ଗୋଟେ ଜୀବନ ପାଇଛି।
ବାह ବାह, very very nice, very nice. ଏମିତି ଗୋଟେ ଝିଅକୁ ଛାଡ଼ିକି ଗୋଟେ ଲେବର କ୍ଲାସର ଝିଅକୁ ବାହା ହେଇଛନ୍ତି? ନା ନା, ତାଙ୍କ ଲାଇଫକୁ ଏମିତି ଭାବରେ ସ୍ପଏଲ ହବାକୁ ମୁଁ ଦେଇପାରିବିନି। ନୋ।
ଆଚ୍ଛା ରଖି, ଏ ଝିଅଟା କିଏ କହିଲ? ଘରେ ସମସ୍ତେ ୟାକୁ ନେଇ ଏତେ ଏକ୍ସାଇଟେଡ୍ କାହିଁକି?
ସେ ଆମ ବିଜନେସ୍ ପାର୍ଟନର ରଘୁନାଥ ଆପ୍ତେଙ୍କ ଝିଅ। ଏହା ଛଡ଼ା ତାଙ୍କୁ ନେଇ ଆଉ ଗୋଟେ ଗପ ବି ଅଛି।
ଗପ? କୋଉ ଗପ?
ଅନ୍ତରା ମରିଯିବା ପରେ ଭାଇଙ୍କର ତା ସହିତ ବାହାଘର ଠିକ୍ ହେଇଥିଲା, କିନ୍ତୁ ଭାଇ ମନା କରିଦେଇଥିଲେ। କ'ଣ ଭାବୁଛ?
ଭାବୁଛି ମିତୁଲର ଆଉ ଗୋଟେ ଶତ୍ରୁ ବଢ଼ିଗଲା।
ମାନେ ଅନୁରାଧା ମିତୁଲର କ'ଣ ପାଇଁ ଶତ୍ରୁ ହବ?
ଆରେ, ଅନୁରାଧାକୁ ରିଫ୍ୟୁଜ୍ କରି ଇନ୍ଦ୍ର ମିତୁଲକୁ ବିବାହ କଲେ, ଏ କଥାକୁ ସେ ମାନି ପାରୁନାହାନ୍ତି।
ସେ କଥାଟା ତମେ କେମିତି ଜାଣିଲ?
ଝିଅମାନେ ଏମିତି ଅନେକ ଛୋଟ ଛୋଟ କଥା ବୁଝିପାରନ୍ତି, ଯୋଉଟା ତମେ ବୁଝିପାରିବନି, ବୁଝିଲ?
ଆଚ୍ଛା ଅନୁରାଧା, ଆଜି କିନ୍ତୁ ଡିନର ନ କରେଇ ତମକୁ ମୁଁ ଛାଡ଼ିବିନି।
ସିଓର ପିସିମା।
ଆଚ୍ଛା ଅନୁରାଧା, ତମେ ରହୁଛ କୋଉଠି?
ଏମିତିରେ ମୁଁ ତ ଏବେ ହୋଟେଲରେ ଅଛି, ବଟ୍ ବହୁତ ଶୀଘ୍ର ମୋତେ ଘର ଗୋଟେ ଖୋଜିବାକୁ ପଡ଼ିବ।
ତୁମି ଇଏ ହୋଟେଲରେ କାହିଁକି ରହିବେ?
ହଁ, ସେଇ କଥା ତ।
ଆମ ଘର ଥାଉ ଥାଉ ହୋଟେଲରେ କାହିଁକି ରହିବେ ଇଏ? ତମେ ଗୋଟେ କାମ କର, ଆମ ଘରକୁ ଚାଲି ଆସ।
ହଁ।
ଏ ଦୁର୍ଗା ପୂଜା ସରିବା ଯା ପୁରା ଧୁମଧାମରେ ମନେଇବା ଏଠି। ଏଇଠି ରହିଯିବ ତୁମେ।
ଏକଦମ ଠିକ କହିଛନ୍ତି ଜେଜେ। ତମେ 4 ଦିନ ଏଇଠି ରହିଯାଅ। ପୂଜା 4 ଦିନ ଆମେ ବହୁତ ମଜା କରିବା।
Are you serious?
Of course, ଚାଲି ଆସ।
କେମିତି କହିକି ତମକୁ ମୁଁ ଧନ୍ୟବାଦ ଦେବି? ପ୍ରକୃତରେ ମୁଁ ଭାବୁଥିଲି ଯେ ତମମାନଙ୍କ ସହିତ ରହିକି ପୂଜା କରିବି ବୋଲି, ବଟ୍ କହିପାରୁନଥିଲି ମୁଁ।
ଏ ମା, ଏଥିରେ ଲାଜ କରିବାର କ'ଣ ଅଛି? ତମେ ଗୋଟେ କାମ କର, ତମେ ତମ ଜିନିଷପତ୍ର ନେଇ କାଲି ଏଠିକି ଚାଲି ଆସ, ବୁଝିଲ?
କାଲି ତ ହବନି ମିତୁଲ, ପରଦିନ ନିଶ୍ଚୟ ଆସିବି।
ରହିବ ତ?
ରହିବି ମୁଁ, ଅଫକୋର୍ସ। ରହିବାକୁ ତ ପଡ଼ିବ ମିତୁଲ। ତମର ଆଉ ଇନ୍ଦ୍ରଜିତ ପାଖାପାଖି ମତେ ତ ରହିବାକୁ ହିଁ ପଡ଼ିବ, ଆଉ ସେଇଥିପାଇଁ ମତେ ଏଇ ଘରକୁ ଆସିବାକୁ ହିଁ ପଡ଼ିବ। No way out.
ନିଜ ଗୋଡ଼ରେ କୁରାଢ଼ି ମାରିଛି ମିତୁଲ। ଏଥରକ ମିତୁଲ ମରିଲା ଭାବ।
ହଇଏ, କୁଆଡ଼େ ଗଲ? ଏଇଠିକି ଆସ। ଆରେ କୁଆଡ଼େ ଗଲ? ଏପଟେ ଆସୁନ। ଆରେ ଜିନିଷ ପତ୍ର ସବୁ ଆଣିଛି, ସବୁ ଟିକେ ମିଶେଇକି ଦେଖ। ତୁ କଣ କରୁଛୁ?
ଜେଜେ, ନେଇ ଆସିଲି, ନେଇ ଆସିଲି।
ରଖୁନୁ ଏଠି ରଖେ, ତମେ ଟିକେ ମିଶେଇ ଦିଅ।
ଦେଖିବାର କିଛି ନାହିଁ, ଲିଷ୍ଟ ଦେଖି ସବୁ ଆଣିଛ ତ ଠିକ ଥିବ। ପଞ୍ଚୁ, ଯା ତ ବାବା, ପୂଜା ଜାଗାରେ ଜିନିଷ ଗୁଡାକ ରଖିଦେ।
ଆଜ୍ଞା, ରଖିଦଉଛି।
ଆରେ ଯାଉନୁ, ସବୁବେଳେ ବକବକଲା, ସମ୍ଭାଳିକି ଧର ସବୁ।
ମିଠା ଜେଜେ, ମତେ ବହୁତ ଖୁସି ଲାଗୁଛି।
ହରେ ମା,
ମନ ହଉଛି ନୂଆ ଜାମା ଏବେ ପିନ୍ଧିକି ବୁଲିବି।
ବଢିଆ ନା, ଯାଇକି ପିନ୍ଧିଦେ ପିନ୍ଧିଦେ ପିନ୍ଧିଦେ।
ଆରେ ବାବା, କେବଳ ଆଜି ରାତିଟା, କାଲି ସକାଳଠୁ ତ ପୁରା ନୂଆ ଜାମା ପ୍ୟାଣ୍ଟ ପିନ୍ଧି ବୁଲାବୁଲି କରିବୁ।
ଠିକ ଅଛି, ସମସ୍ତଙ୍କୁ ମୁଁ ମୋ ନୂଆ ଜାମା ଦେଖେଇ ଦେଇକି ଆସୁଛି।
ହଁ, ଯା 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 ଯା।
ଏଇ ଦେଖ।
ହଇଏ ବିନି, ତୁମର ଏ ମିତୁଲର ମୂର୍ତ୍ତି ତିଆରି କେତେ ଦୂର ଗଲା? ଶେଷ ହେଇଗଲାଣି ନା ନାଇଁ?
ହଁ, ପ୍ରାୟ ସରିଥିବ। ଏଇ ତ କଣ କହୁଥିଲା, ଗହଣା ପିନ୍ଧିବ, ଆଉ କଣ ଟିକେ ବାକି ଅଛି। ହେଇଯିବ, ଆଜି ରାତି ଭିତରେ ସବୁ ହେଇଯିବ।
ଅ ଭଲ, ବହୁତ ବଢିଆ।
ମଉସା,
ଆଁ,
କହୁଥିଲି କି ମୋର ଗୋଟେ ଛୋଟ କନସର୍ନ ଥିଲା।
ତେବେ କହୁନ କାହିଁକି?
ନାଇଁ, ବେଶୀ କିଛି ନୁହେଁ। ଆରେଞ୍ଜମେଣ୍ଟ ଯାହା କିଛି ଅଛି ଠିକ ଅଛି, ଭଲ ଲାଗୁଛି, ଚଳିଯିବ। କିନ୍ତୁ ମୁଁ ଭାବୁଥିଲି କି ମିତୁଲ କଣ ସମୟ ଭିତରେ ଦୁର୍ଗା ଠାକୁର ବନେଇବା ଶେଷ
କୌଣସି ଦରକାର ନାହିଁ। ତୁମ ଠାରୁ ଅନେକ ରେସ୍ପନ୍ସିବଲ ସେ ମିତୁଲ, ବୁଝିଲ? ସେ ଯେତେବେଳେ ଦାୟିତ୍ୱ ନେଇଛି, ସେ କାମ ନିଶ୍ଚୟ ସେ ଶେଷ କରିବ। ଆଉ ଗୋଟେ କଥା ଶୁଣ।
ହଁ ମଉସା, କୁହନ୍ତୁ।
ତମର ନେଗେଟିଭ କଥାବାର୍ତ୍ତା ନା ବନ୍ଦ କର, ଶୁଣିବାକୁ ଭଲ ଲାଗୁନି।
ହଁ, ଠିକ କହିଛ। ପୂଜା ହବ, ଏଇ ଘରେ ପୂଜା ହବ, ଆଉ ମିତୁଲ ବନେଇଥିବା ମୂର୍ତ୍ତି ହିଁ ପୂଜା ହବ।
ହଁ,
ଏକଦମ ଠିକ କଥା କହିଛ ବିନି, ଠିକ କଥା କହିଛ। ଆରେ ଅର୍କ, ସେଇଠି ଛିଡା ହେଇ କଣ କରୁଛୁ? ଏପଟେ ହାତ ଲଗା।
ଏ ଘରେ ଏମାନଙ୍କୁ ଭଲ କଥା କହିଲେ ଏମାନେ ଖରାପ ଭାବିବେ।
ନିବାରଣ ଭାଇ ଥିଲେ ବହୁତ ଭଲ ହେଇଥାନ୍ତା। ଅସଲ କାମଟା ତ ବାକି ଅଛି, ମାଙ୍କ ଚକ୍ଷୁଦାନ। ଆଲୁଅଟା କେହି ଯଦି ଧରିଥାନ୍ତା ତାହେଲେ ସୁବିଧା ହେଇଥାନ୍ତା। ଏତେ ରାତି, ଏବେ ତ ସମସ୍ତେ ଶୋଇ ପଡ଼ିଥିବେ। ଅର୍କ ଭାଇ, ପିଙ୍କି ଦିଦି କି ଶୁଭ ଭାଇକୁ କାହାକୁ ଡାକିବି? ନା ନା, ନିଜେ ବରଂ ଚେଷ୍ଟା କରୁଛି। ମାଲୋ, ତମେ ମତେ ଶକ୍ତି ଦିଅ ମା। ମୁଁ ଗୋଟେ ବହୁତ ବଡ଼ କାମ କରିବାକୁ ଯାଉଛି। ମାଙ୍କ ଚକ୍ଷୁଦାନ ମାଧ୍ୟମରେ ଜଣେ ଶିଳ୍ପୀ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା କରେ। ମୋର ତ ହାତ ଥରୁଛି, ମୁଁ ପାରୁନି। ମତେ ସହାୟ ହୁଅ ତମେ ଠାକୁରେ। ଆଜି ଶିଳ୍ପୀ ହିସାବରେ ମୋର ସବୁଠାରୁ ବଡ଼ ପରୀକ୍ଷା। ତମେ ମତେ ସହାୟ ହୁଅ ଠାକୁରେ।
ମିତୁଲ, କେବେ କେବେ ମୁହଁ ଖୋଲି ହେଲ୍ପ ମାଗିବା ଶିଖନ୍ତୁ। ହେଲ୍ପ ମାଗିଲେ କେହି ଛୋଟ ହେଇଯାଏନି। ଆଉ ଏସବୁ କାମ କ'ଣ ଏକା କରାଯାଏ?
ମୁଁ ପ୍ରକୃତରେ
ଆପଣଙ୍କୁ ଆଉ କହିବାକୁ ପଡ଼ିବନି। ମୁଁ ଲାଇଟ୍ ଧରୁଛି, ଆପଣ ମାଙ୍କ ଚକ୍ଷୁଦାନ କରନ୍ତୁ।
ଆପଣ ସାହାଯ୍ୟ କରିବେ?
नमस्ते शरण्ये शिवे सानुकम्पे, नमस्ते जगद्व्यापिके विश्वरूपे, नमस्ते जगद्वन्द्य पादारविन्दे, नमस्ते जगत्तारिणि त्राहि दुर्गे, नमस्ते जगच्चिन्त्यमानस्वरूपे, नमस्ते महायोगिनि ज्ञानरूपे, नमस्ते जगत्तारिणि त्राहि दुर्गे।
ମୁଁ କରିପାରିଛି ଇନ୍ଦ୍ରବାବୁ, ମୁଁ କରିପାରିଛି ଇନ୍ଦ୍ରବାବୁ।
ମୁଁ ଜାଣିଥିଲି ଆପଣ ଠିକ୍ ପାରିବେ।
ଆପଣ ଜାଣିଥିଲେ?
ହଁ, ମୁଁ ଜାଣିଥିଲି। ଗୋଟେ ମା ଆଉ ଗୋଟେ ମାର ମୂର୍ତ୍ତି ଗଢ଼ିଛନ୍ତି, ପାରିଥାନ୍ତେ ତ ନିଶ୍ଚୟ। ଶୁଣନ୍ତୁ, ଏବେ ଆମେ ପ୍ରଣାମ କରିବା। ପ୍ରଣାମ କରି କହିବା ଆମେ ଯେମିତି ଗୁଗଲିକୁ ଭଲରେ ରଖିପାରିବା। କରନ୍ତୁ।
ଆପଣ ଏତେ ଭଲ କାହିଁକି ଇନ୍ଦ୍ରବାବୁ?
ମୁଁ ଭଲ ନୁହେଁ, ଏଇଟା ଆପଣଙ୍କର ଭାବିବା ଭୁଲ। ଆଉ ପୂଜା ଦିନରେ କାନ୍ଦନ୍ତିନି, ଲୁହ ପୋଛନ୍ତୁ।
ଜୟ ମା ଦୁର୍ଗାଙ୍କର, ଜୟ ମା ଦୁର୍ଗାଙ୍କର, ଜୟ ଦୁର୍ଗା ମାଙ୍କର
ଇନ୍ଦ୍ରବାବୁ, ଢୋଲ ବାଜିଲାଣି।
ଜୟ, ଜୟ ମା ଦୁର୍ଗାଙ୍କର।
ଜୟ ଦୁର୍ଗା ମାଙ୍କର ଜୟ, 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 ଜୟ ଦୁର୍ଗା ମାଙ୍କର ଜୟ। ଜୟ ଦୁର୍ଗା ମାଙ୍କର ଓ ଜୟ ଦୁର୍ଗା ମାଙ୍କର ମା ଦୁର୍ଗାଙ୍କର ଓ ଜୟ ଦୁର୍ଗା ମାଙ୍କର
ବାह, କେତେ ସୁନ୍ଦର ହେଇଛି ଦେଖିଲୁ। ସତରେ ମିତୁଲ, ଅତି ସୁନ୍ଦର ତିଆରି କରିଛୁ ରେ। କେତେ ସୁନ୍ଦର ହେଇଛି ଠାକୁରଙ୍କ ମୁହଁ ଦେଖିଲୁ।
ଆଉ ଆଖି ଦିଟା ଦେଖ, ଠିକ ଯେମିତି ମନେ ହେଉଛି ଏକଦମ ଜୀବନ୍ତ ମୂର୍ତ୍ତି।
ପଲାଶ, ତମେ ତ ସନ୍ଦେହ ପ୍ରକାଶ କରୁଥିଲ ଯେ ଏତେ ଅଳ୍ପ ସମୟ ଭିତରେ ମିତୁଲ ମୂର୍ତ୍ତି ତିଆରି କରିପାରିବ କି ନାହିଁ।
ମୁଁ କଣ?
ପଲାଶ, ମୋ କଥା ଶୁଣ, ଟିକେ ମନ ଦେଇକି ଶୁଣ। ବେଶୀ ସମୟ କିଏ ପାଇଲେ ଯେକୌଣସି ଲୋକ ମୂର୍ତ୍ତି ତିଆରି କରିଦେବ, ଯୋଉମାନେ ଗଢ଼ନ୍ତି ମୂର୍ତ୍ତିକୁ। କିନ୍ତୁ ଏ ଅଳ୍ପ ସମୟ ଭିତରେ ତିଆରି କରିବାଟା ୟାକୁ କଳାକାରୀ କୁହନ୍ତି। ମାରେ, ତୁ ସେଟା ପାରିଛୁ। ମୁଁ ଜାଣିଥିଲି ମା, ମୁଁ ଜାଣିଥିଲି ତୁ କରିପାରିବୁ, ପାରିବୁ, ପାରିବୁ। ଜୟ ମାଙ୍କର।
ଆପଣମାନେ ମନରେ ସାହସ ଦେଲେ ବୋଲି ମୁଁ କରିପାରିଛି ଜେଜେ, ନହେଲେ ଏତେ ବଡ଼ ମୂର୍ତ୍ତି ବନେଇବାକୁ ସାହସ ମୁଁ କରିପାରିନଥାନ୍ତି।
କଣ ପଲାଶ, କିଛି କହିବ?
ହଁ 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 ମଉସା,
ଥାଉ ଥାଉ ଥାଉ।
ନା ଥାଉ।
ଏଇ ତ ପୁରୋହିତ ଆସିଗଲେଣି।
ଏଇ ତ ନନା ଆସିଗଲେଣି, ଆସନ୍ତୁ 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 ଆସନ୍ତୁ।
ପୁରୋହିତ ଆସନ୍ତୁ।
ନନା, ଆମେ ସବୁ ଯୋଗାଡ଼ କରି ରଖିଛୁ। ଏବେ ଆପଣ କୁହନ୍ତୁ ଆଗକୁ କଣ କରିବାକୁ ହବ।
ପ୍ରଥମେ ମାଙ୍କର ଆବାହନ ହେବ।
ଓଁ କର୍ତ୍ତବ୍ୟସୀନ ସାୟୁଧ ବାହନ ପରିବାର ସହିତ ଶ୍ରୀ ଶ୍ରୀ ଦୁର୍ଗା ଦେବୀ ବୋଧନ କର୍ମ। ଓଁ ପୂର୍ଣ୍ଣାହଂ ଭବନ୍ତୁ ବ୍ରୁବନ୍ତୁ, ଓଁ ପୂର୍ଣ୍ଣାହଂ ଭବନ୍ତୁ ବ୍ରୁବନ୍ତୁ, ଓଁ ପୂର୍ଣ୍ଣାହଂ ଭବନ୍ତୁ ବ୍ରୁବନ୍ତୁ, ଓଁ ପୂର୍ଣ୍ଣାହଂ, ଓଁ ପୂର୍ଣ୍ଣାହଂ, ଓଁ ପୂର୍ଣ୍ଣାହଂ। ଓଁ କର୍ତ୍ତବ୍ୟ ସିଂହ ସାଥୀ ନାନା ଦେବତା ପୂଜା। ଓଁ ସ୍ୱସ୍ତି, ଓଁ ସ୍ୱସ୍ତି, ଓଁ ସ୍ୱସ୍ତି।
ଆଚ୍ଛା, ଏବେ ମାଙ୍କୁ ଅସ୍ତ୍ରଦାନ କରାଯିବ।
ମାଲୋ, ତମେ ଦେଖିବ ଏ ପରିବାର ଉପରକୁ ଯେମିତି କୌଣସି ବିପଦ ନ ଆସିବ, ସମସ୍ତେ ଯେମିତି ଭଲରେ ରହିବେ, ସୁଖରେ ରହିବେ, ଆଉ ଇନ୍ଦ୍ରବାବୁଙ୍କ ମନର ସବୁ କଷ୍ଟ ମୁଁ ଯେମିତି ଦୂର କରିଦେଇ ପାରିବି।
ମା ମିତୁଲ, ସେଇ ପୁଷ୍ପଗୁଡ଼ିକ ଦିଅ।
ହଁ।
ମଉସା, ମୁଁ କହୁଥିଲି କି ଏଇ ସୋଲ କାମଟା ଯଦି ଆଉ ଟିକେ ଭଲ ହେଇ।
ହଁ ହଁ, କୁହ। ସୋଲର କାମ ତମ ମୁଣ୍ଡରେ ଜମା କିଛି ନାହିଁ। ଦେଖୁଛ, ଦେଖୁଛ ବିନି, ମା ଚାହାନ୍ତି ଦି ଜଣଙ୍କ ହାତ ଗୋଟେ ସାଙ୍ଗରେ ଥାଉ। ଜୟ ମା, ତୁ ହିଁ ମା, ତୁ ହିଁ ସାହା ଭରସା।
ଏଇଟା ହେଲା ରାଜଜୋଟକ। ମୁଁ ଏକଥା କେତେ ଥର କହିଛି ଯେ ଘରେ ଦୁର୍ଗା ପୂଜା କରନ୍ତୁ, କେବେ ସେ କଥା ହେଇପାରିନି। ସେଇ ମିତୁଲ ମା ଆସିବା ପରେ ଏଇଟା ସମ୍ଭବ ହେଲା। ମିତୁଲ ମା ଏ ଘରର ଲକ୍ଷ୍ମୀ।
ଠିକ କଥା କହିଛନ୍ତି ପୁରୋହିତେ, ଏକଦମ ଠିକ। ମିତୁଲ ଏ ଘରକୁ ଆସିବା ପରଠାରୁ ଏ ଘରେ ସୁଖ ସ୍ୱାଚ୍ଛନ୍ଦ ଏକଦମ ପୁରି ଉଠିଛି। ଆଉ ମିତୁଲ ଆସିବା କାରଣରୁ ତ ଏ ଘରେ ଦୁର୍ଗା ପୂଜା ସମ୍ଭବ ହେଲା। ଆମେ ଆଗରୁ କେତେ ଥର ଭାବିଛୁ, ହେଲେ କରିପାରିନୁ।
ହଁ, ଏକଦମ ଠିକ କଥା।
ସୁମି, ମୁଁ ଟିକେ ଆସୁଛି।
କୁଆଡ଼େ ଯାଉଛ?
ଆସୁଛି, ତୁ ଟିକେ ଥା।
ଓಂ ବିଷ୍ଣୁ ଓಂ ତଦ୍ବିଷ୍ଣୁ ପରମଂ ପଦଂ ସଦା ପଶ୍ୟନ୍ତି ସୂରୟ ଦେବୀ ଚକ୍ରସ୍ତତଂ। ଓಂ ଆସନ ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷି ସୁତଲଂ ଛନ୍ଦ କୂର୍ମ ଦେବତା ଆସନ ଉପବେଶନ ବିନିୟୋଗ ପ୍ରୀତିତୟା ଧୃତା ଲୋକା ଦେବୀ ତଂ ବିଷ୍ଣୁନା ଧୃତା ତଞ୍ଚ ଧାରା ମାଗ୍ନିତଂ ପବିତ୍ରଂ କୁରୁଚାସନଂ। ଓಂ ବାମେ ଗୁରୁଭ୍ୟో ନମଃ, ପରମ ଗୁରୁଭ୍ୟୋ ନମଃ, ପରାପର ଗୁରୁଭ୍ୟୋ ନମଃ, ପରମେଷ୍ଠି ଗୁରୁଭ୍ୟୋ ନମଃ, ଦକ୍ଷିଣେ ଗଣେଶାୟ ନମଃ, ଊର୍ଦ୍ଧ୍ୱେ ବ୍ରହ୍ମଣେ ନମଃ, ଅଧ ଅନନ୍ତାୟ ନମଃ।